ହ୍ୟାଲୋ ପିଲାମାନେ, ମୁଁ ବାସୁଦେବ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ ଦକ୍ଷିଣ ଆମେରିକା ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବନି।
ତାହେଲେ ପିଲାମାନେ, ଆସ ଆଜି ଦକ୍ଷିଣ ଆମେରିକା ବିଷୟରେ ଆଲୋଚନା କରିବା।
ପିଲାମାନେ, ତୁମେ ଜାଣିଛ ପୃଥିବୀରେ 7ଟି ମହାଦେଶ ରହିଛି। ଏହି 7ଟି ମହାଦେଶ ମଧ୍ୟରୁ ଦକ୍ଷିଣ ଆମେରିକା ଗୋଟିଏ। ଏହା ଉତ୍ତର ଆମେରିକାର ଦକ୍ଷିଣକୁ ଅବସ୍ଥିତ। ଏହା 12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଏବଂ 35 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 81 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହି ମହାଦେଶର ବେଶୀ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି। ଉତ୍ତର ଭାଗ ଓସାରିଆ ଓ ଦକ୍ଷିଣ ଆଡ଼କୁ କ୍ରମଶଃ ସଂକୀର୍ଣ୍ଣ ବା ସରୁ ଅଟେ। ଏହି ମହାଦେଶ ଉତ୍ତର ଆମେରିକା ସହିତ ପାନାମା ଯୋଜକ ଦ୍ୱାରା ସଂଯୁକ୍ତ ଥିଲା। ବର୍ତ୍ତମାନ ଏଠାରେ ପାନାମା କେନାଲ ଖନନ କରି ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ ମହାସାଗରକୁ ସଂଯୋଗ କରାଯାଇଛି। ଏଠାରେ ଯେଉଁ ଯୋଜକ କଥା କୁହାଯାଇଛି, ଯୋଜକ କ'ଣ? ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯାହା ଦୁଇଟି ବୃହତ୍ ସ୍ଥଳଭାଗକୁ ଯୋଗ କରେ। ଏହି ମହାଦେଶ ଉପର ଦେଇ ବିଷୁବରେଖା ଓ ମକରକ୍ରାନ୍ତି ଯାଇଛନ୍ତି। ଏହାର ଉତ୍ତରରେ ଉତ୍ତର ଆମେରିକା ଓ ପୂର୍ବରେ ଆଣ୍ଟାର୍କଟିକ ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଏବଂ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଅବସ୍ଥିତ। ଏହି ମହାଦେଶର ପଶ୍ଚିମ ଭାଗରେ ସମୁଦ୍ର କୂଳ ସହିତ ସମାନ୍ତର ଭାବରେ ଆଣ୍ଡିଜ ପର୍ବତମାଳା ଅବସ୍ଥିତ। ଏହାର ମଧ୍ୟଭାଗ ସମତଳ ଭୂମି ଓ ପୂର୍ବ ଭାଗ ମାଳଭୂମି ଦ୍ୱାରା ଗଠିତ। ଏବେ ଆସ ଏହାର ନଦୀ ସମ୍ପର୍କରେ ଜାଣିବା। ଦକ୍ଷିଣ ଆମେରିକାର ଆମାଜନ ନଦୀ ପୃଥିବୀର ବୃହତ୍ତମ ନଦୀ। ଆଣ୍ଡିଜ ପର୍ବତମାଳାରୁ ବାହାରିଥିବା ଅରିନୋକୋ, ପାରାନା, ପାରାଗୁଏ, ଉରୁଗୁଏ ଆଦି ନଦୀ ଏହାର ପ୍ରଧାନ ନଦୀ ଅଟନ୍ତି। ଏହିସବୁ ନଦୀ ସୁନାବ୍ୟା ଅଟନ୍ତି। ଏଠାରେ ସୁନାବ୍ୟା ଅର୍ଥ ଯେଉଁ ନଦୀଗୁଡ଼ିକ ବର୍ଷସାରା ନୌଚାଳନା ବା ନୌ ପରିବହନ ସମ୍ଭବପର ହୋଇଥାଏ, ସେହିଭଳି ନଦୀକୁ ସୁନାବ୍ୟା କୁହାଯାଏ। ଏବେ ଆସ ଏହାର ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ସମ୍ପର୍କରେ ଆଲୋଚନା କରିବା। ଏହି ମହାଦେଶର ବିଷୁବବୃତ୍ତ ଏବଂ ମକରକ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ ଉଷ୍ମ ଜଳବାୟୁ ଅନୁଭୂତ ହୁଏ। ମହାଦେଶର ଦକ୍ଷିଣ ପ୍ରାନ୍ତ କୁମେରୁ ବୃତ୍ତର ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅତ୍ୟଧିକ ଥଣ୍ଡା ବା ଅତ୍ୟଧିକ ଶୀତ ଅନୁଭୂତ ହୋଇଥାଏ। ପାର୍ବତ୍ୟାଞ୍ଚଳରେ ମଧ୍ୟ ଥଣ୍ଡା ପଡ଼େ। ସମଗ୍ର ମହାଦେଶରେ ଉତ୍ତମ ବୃଷ୍ଟିପାତ ହୋଇଥାଏ। ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ବର୍ଷସାରା ପ୍ରଚୁର ବୃଷ୍ଟିପାତ ହୁଏ। ତେଣୁ ଏଠାରେ ନିରକ୍ଷ ଚିରହରିତ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟକୁ ସେଲଭା କୁହାଯାଏ। ଏହି ଅରଣ୍ୟ ହେଉଛି ପୃଥିବୀର ବୃହତ୍ତମ ଅରଣ୍ୟ। ଆମାଜନ ନଦୀର ଉଭୟ ପାର୍ଶ୍ୱରେ ସାଭାନ୍ନା ତୃଣଭୂମି ଦେଖାଯାଏ। ଏହି ସାଭାନ୍ନା ତୃଣଭୂମିକୁ ବ୍ରାଜିଲରେ କାମ୍ପୋସ ଏବଂ ଅରିନୋକୋ ନଦୀ ଉପତ୍ୟକାରେ ଲାନସ୍ କୁହାଯାଏ। ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପାସ୍ କୁହାଯାଏ। ଏଠାରେ ପ୍ରଚୁର ଶସ୍ୟ ଉତ୍ପାଦିତ ହୁଏ। ପମ୍ପାସର ଦକ୍ଷିଣରେ ଅତି ଅଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପାଟାଗୋନିଆ ନାମକ ଏକ ମରୁଭୂମି ଦେଖାଯାଏ। ଏଠାରେ କଣ୍ଟା ଜାତୀୟ ଗଛ ଦେଖାଯାଏ। ଦକ୍ଷିଣ ଆମେରିକାରେ କେଉଁ ସବୁ ଜୀବଜନ୍ତୁ ଦେଖାଯାଆନ୍ତି, ଆସ ସେ ସମ୍ପର୍କରେ ଆଲୋଚନା କରିବା। ଦକ୍ଷିଣ ଆମେରିକାରେ ରିଆ ପକ୍ଷୀ ଦେଖାଯାଏ। ଏହା ଉଡ଼ିପାରେ ନାହିଁ। ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର ଓ ପୁମା ପରି ହିଂସ୍ରଜନ୍ତୁ, ବଜ୍ରକାପ୍ତା ଓ ଅନେକ ଜାତିର ପକ୍ଷୀ ମଧ୍ୟ ବାସ କରନ୍ତି। କାମ୍ପସ୍ ତୃଣଭୂମିରେ ବଜ୍ରକାପ୍ତା, ବଣଘୁଷୁରୀ, ହରିଣ ଓ ପୁମା ଦେଖାଯାଆନ୍ତି। ପାଟାଗୋନିଆ ମରୁଭୂମି ଅଞ୍ଚଳରେ ବିଭିନ୍ନ ପ୍ରଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଆନ୍ତି। ଜାଗୁଆର ଦକ୍ଷିଣ ଆମେରିକାର ଚିତାବାଘ। ଏହା ଗଛ ଚଢ଼ିପାରେ ଓ ପାଣିରେ ପହଁରିପାରେ। ପୁମା ଦକ୍ଷିଣ ଆମେରିକାର ଏକ ବଡ଼ ହିଂସ୍ର ଓ ବଳବାନ ପ୍ରାଣୀ। ଆର୍ମାଡିଲୋ ଏକ ଦନ୍ତହୀନ ପ୍ରାଣୀ। ଏହାର ଦନ୍ତ ନାହିଁ।
ଏହାର ଜିଭ ଓ ମୁହଁ ଲମ୍ବା। ଏହା କୀଟପତଙ୍ଗ, ଜନ୍ଦା ପିମ୍ପୁଡ଼ି ଖାଇ ବଞ୍ଚେ। ଲାମା, ଆଲାପକା, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ମଧ୍ୟ ବାସ କରନ୍ତି। ଆଣ୍ଡିଜର ଉଚ୍ଚ ପର୍ବତ ଶୃଙ୍ଗଗୁଡ଼ିକରେ ଶାଗୁଣା ଜାତୀୟ ପକ୍ଷୀ କଣ୍ଡର ବାସ କରନ୍ତି। ଆସ ବର୍ତ୍ତମାନ ଦକ୍ଷିଣ ଆମେରିକାରେ ଥିବା ଦେଶ ଓ ସହରଗୁଡ଼ିକୁ ଜାଣିବା। ଦକ୍ଷିଣ ଆମେରିକାରେ ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା ହେଉଛି ତିନୋଟି ଉନ୍ନତ ଦେଶ। ଏହାଛଡ଼ା ବଲିଭିଆ, ଇକ୍ୱେଡର, ପେରୁ, କଲମ୍ବିଆ ଆଦି ଏହାର ଅନ୍ୟ କେତୋଟି ଦେଶ ରହିଛି। ଏହି ମହାଦେଶରେ Brasilia, Buenos Aires, Santiago, Sao Paulo, Rio de Janeiro, Santos ଆଦି ଏହାର ପ୍ରଧାନ ସହର ଅଛି। ଚାଲ ଏବେ ଜାଣିବା ଦକ୍ଷିଣ ଆମେରିକାର ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ। ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟ ବା ପର୍ତ୍ତୁଗୀଜ, ସ୍ପେନୀୟ ଏହି ମହାଦେଶର ଅଧିବାସୀ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ଭଳି ଗୋପାଳନ ଓ ମେଷପାଳନ ଲୋକମାନଙ୍କର ପ୍ରଧାନ ବ୍ୟବସାୟ। ଗାଈ, ଗୋରୁ, ଘୋଡ଼ା, ଗଧ ମଧ୍ୟ ପାଳନ କରନ୍ତି। ମାଂସ, ପଶମ ଓ ଚମଡ଼ା ବ୍ୟବସାୟ କରି ଅନେକ ଅଧିବାସୀ ଭରଣ ପୋଷଣ କରନ୍ତି। ଆର୍ଜେଣ୍ଟିନାରେ ଗୋଟିଏ ଗୋଟିଏ ମେଷପାଳନ କେନ୍ଦ୍ର 1000 ବର୍ଗ କିଲୋମିଟର ହୋଇଥାଏ। ଭେନେଜୁଏଲା ଓ କଲମ୍ବିଆରେ ଖଣିଜ ତୈଳ ମିଳେ। ମାଛ ଧରିବା ମଧ୍ୟ ଅନେକ ଲୋକଙ୍କର ପ୍ରଧାନ ବ୍ୟବସାୟ। ଏହାଛଡ଼ା ଶିଳ୍ପ, ଖଣିଜ ଉତ୍ତୋଳନ, ଶିକ୍ଷା, ଗମନାଗମନ ଆଦି କ୍ଷେତ୍ରରେ ଲୋକେ ନିଯୁକ୍ତି ପାଇଥାନ୍ତି। ପିଲାମାନେ, ଆଜି ଆମେ ଦକ୍ଷିଣ ଆମେରିକା ସମ୍ବନ୍ଧରେ ଆଲୋଚନା କଲେ। ଏଥିରେ ଆମେ ଦକ୍ଷିଣ ଆମେରିକାର ଅବସ୍ଥିତି,ନଦୀ, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ, ଜୀବଜନ୍ତୁ, ଦେଶ ଓ ସହର ଏବଂ ଏହାର ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଅନେକ କଥା ଜାଣିଲେ। ତେବେ ଆଜିର ବିଷୟବସ୍ତୁ ବା ପାଠ ସମ୍ପର୍କିତ କେତେ ଗୁଡ଼ିଏ ଅଭ୍ୟାସ ପ୍ରଶ୍ନ ଦେଉଛି, ତୁମେମାନେ ସେଗୁଡ଼ିକର ଉତ୍ତର ଲେଖିବ ଓ ଅଭ୍ୟାସ କରିବ। ପ୍ରଥମ ପ୍ରଶ୍ନ, ଯୋଜକ କହିଲେ କ'ଣ ବୁଝ? ଏହାର ଏକ ଉଦାହରଣ ଦିଅ। 2, ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର କେଉଁ ଦିଗରେ ଅବସ୍ଥିତ? 3, ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରିଟି ନଦୀର ନାମ ଲେଖ। 4, ପୃଥିବୀର ସବୁଠାରୁ ବଡ଼ ନଦୀର ନାମ କ'ଣ? 5, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ କ'ଣ? 6, ଦକ୍ଷିଣ ଆମେରିକାର ଚାରିଟି ବଡ଼ ବଡ଼ ସହରର ନାମ ଲେଖ। 7, ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ କ'ଣ କୁହାଯାଏ? 8, ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ କ'ଣ କୁହାଯାଏ? 9, ଦକ୍ଷିଣ ଆମେରିକାର ବେଶୀ ଭାଗ କେଉଁ ଗୋଲାର୍ଦ୍ଧରେ ରହିଅଛି? 10, କେଉଁ କେଉଁ ସମ୍ପ୍ରଦାୟର ଲୋକେ ଦକ୍ଷିଣ ଆମେରିକାର ଅଧିବାସୀ? 11, ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ଜୀବଜନ୍ତୁ ଗୁଡ଼ିକର ଏକ ବିବରଣୀ ଲେଖ। ପିଲାମାନେ, ଆଜିର ପାଠକୁ ଏଇଠି ରଖିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।